କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବିଜେପୁର କେନ୍ଦୁଗୁଡ଼ା ଗାଁରେ ରକ୍ତ ଚନ୍ଦନ ଗଛ କାଟି ଲୁଟ୍। ଗତ ରାତିରେ କାଠ ମାଫିଆମାନେ ଲକ୍ଷାଧିକ ମୂଲ୍ୟର ୭ଟି ଚନ୍ଦନ ଗଛ କାଟି ଚୋରି କରିଥିବା ଅଭିଯୋଗ ହୋଇଛି। କେନ୍ଦୁଗୁଡ଼ା ଗାଁର ମୁରଲୀଧର ସାହୁ ଗତ କିଛି ବର୍ଷ ତଳେ କୋରାପୁଟ ଜିଲ୍ଲା ଜୟପୁରରୁ ଚନ୍ଦନ ଗଛ ଚାରା ଆଣି ନିଜ ଘର ପାଖରେ ଲଗାଇଥିଲେ। ମୁରଲୀ ଓ ତାଙ୍କ ପରିବାର ଶୋଇଥିବା ଅବସ୍ଥାରେ ଚନ୍ଦନ କାଠ ମାଫିଆମାନେ ଘର ନିକଟରେ ଥିବା ୭ଟି ଚନ୍ଦନ ଗଛ କାଟି ନେଇଛନ୍ତି, ଯାହାର ମୂଲ୍ୟ 7 ଲକ୍ଷରୁ ଅଧିକ ହେବ ବୋଲି ମୁରଲୀ ପ୍ରକାଶ କରିଛନ୍ତି। ଏ ଗଛକୁ କିଣିବା ପାଇଁ ଗତ 2 ବର୍ଷ ତଳେ ରାୟଗଡ଼ା ଜିଲ୍ଲା ରାବକଣା ଗାଁର ଜଣେ ବ୍ୟକ୍ତି ଆସିଥିବା ବେଳେ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସାଇ ସିରିଣୀ ଗୁଣୁପୁର ଗାଁର ଜଣେ ଲୋକ ଆସିଥିଲେ। ହେଲେ ମୁରଲୀ ଗଛ ବିକିବା ପାଇଁ ମନା କରିଦେଇଥିଲେ। ତେବେ ଯେହେତୁ ମୁରଲୀ ଗଛ ବିକିବା ପାଇଁ ମନା କରିଦେଇଥିଲେ, ପୁରା ଘଟଣା ୟାକୁ ନେଇ ଆରମ୍ଭ ହୋଇଥିଲା। ଏ ଗଛର ମୂଲ୍ୟ 7 ଲକ୍ଷରୁ ଅଧିକ ହେବ ବୋଲି ମୁରଲୀ ପ୍ରକାଶ କରିଛନ୍ତି। ଏହି ଗଛକୁ କିଣିବା ପାଇଁ ଗତ 2 ବର୍ଷ ତଳେ ରାୟଗଡ଼ା ଜିଲ୍ଲା ରାବକଣା ଗାଁର ଜଣେ ବ୍ୟକ୍ତି ଆସିଥିବା ବେଳେ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସାଇଶ୍ରେଣୀ ଗୁଣପୁର ଗାଁର ଲୋକେ ଆସିଥିଲେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କଳାହାଣ୍ଡି ରିପୋର୍ଟର ଚିତ୍ତରଞ୍ଜନ ବିଶି। ଚିତ୍ତରଞ୍ଜନ, ପୁରା ଘଟଣା କ'ଣ ଥିଲା?
ନିହାତି ଭାବରେ ଦେଖନ୍ତୁ ଗାୟତ୍ରୀ, କଳାହାଣ୍ଡି ଜିଲ୍ଲା ଯୋଉ ଲାଞ୍ଜିଗଡ଼ ବିଜେପୁର ଦୁର୍ଗମ ଅଞ୍ଚଳ ଅଛି, କେନ୍ଦୁଗୁଡା ଗାଁରେ ଜଣେ ଯେ ମୁରଲୀଧର ସାହୁ, ସେ 7ଟି ଚନ୍ଦନ କାଠ ଗଛ ତାଙ୍କ ଘରୁ ଚୋରି ହେଇଯାଇଛି। ଯୋଉ ଭଳିଆ ଦେଖାଯାଇଛି କି ପୂର୍ବରୁ କିଛି ବର୍ଷ ପୂର୍ବରୁ ସେ ଜୟପୁର ଠାରୁ ସେ ଆଣିକି ଗଛ ତାଙ୍କ ଘର ଚାରିପଟେ ମାନେ ରୋପିଥିଲେ ଏବଂ ତାହା ବର୍ତ୍ତମାନ ମାନେ 3ରୁ 4 ଫୁଟ ଲେଖା ଉଚ୍ଚତା ମଧ୍ୟ ହେଇଥିଲାଣି, ଯାହାର ମୂଲ୍ୟ ବର୍ତ୍ତମାନ 7ରୁ 8 ଲକ୍ଷ ଟଙ୍କା। କିନ୍ତୁ କିଛି ଦୁର୍ବୃତ୍ତ ରାତିରେ ଆସି ତାକୁ ଉଠେଇ ନେଇଛନ୍ତି, ଆଉ ମାନେ କାଟିକି ଘର ଦ୍ୱାରା କାଟିକି ନେଇଯାଉଛନ୍ତି। ପୂର୍ବରୁ ଏଇ ଗଛ ପାଇଁ ସାଇସୁନି ଗାଁର ଜଣେ, ମାନେ ସାଇସୁନି ଗୁଣପୁର ଗାଁର ଜଣେ ଆଉ ରାୟଗଡା ଅଞ୍ଚଳରୁ ଜଣେ କିଣିବା ପାଇଁ ଆସିଥିଲେ, କିନ୍ତୁ
ଚିତ୍ତରଞ୍ଜନ, ଏଇ ଘଟଣାରେ ସେ କାହା ନାଁରେ ଆଲିଗେସନ କରିଛନ୍ତି କି?
ହଁ, ନିହାତି ଭାବରେ ଯୋଉ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସାଇସୁନି ଅଞ୍ଚଳ ଜଣଙ୍କ ଉପରେ ଏବଂ ରାୟଗଡା ପାଖାପାଖି ଅଞ୍ଚଳର ଜଣେ ଯିଏକି କିଣିବା ପାଇଁ ଆସିଥିଲେ, ତାଙ୍କ ଉପରେ ସେ ମାନେ ସନ୍ଦେହ ପ୍ରକାଶ କରୁଛନ୍ତି। ଗାୟତ୍ରୀ,
ପୁରା ଘଟଣାକୁ ନେଇ ପୋଲିସର ତଦନ୍ତ ଆରମ୍ଭ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ମାନେ କିଛି ଏଫଆଇଆର ଦେଇନାହାନ୍ତି। ଯୋଉ ଭଳିଆ ସୂଚନା, ଆମେ ତାଙ୍କ ସାଙ୍ଗେ କଥା ହଉଥିଲୁ, କିଛି ସମୟ ପରେ ସେ ଆସି ଏଫଆଇଆର ଦେବେ। ଏଫଆଇଆର ଦେଲା ପରେ ବନ ବିଭାଗକୁ ଜଣେଇବେ, ବନ ବିଭାଗ ପୋଲିସ ସାଙ୍ଗରେ କଥାବାର୍ତ୍ତା ହେଇ ଯାହା ତଦନ୍ତ ଆରମ୍ଭ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ବିଶି ଥିଲେ କଳାହାଣ୍ଡି ରିପୋର୍ଟର। ସେ ଯାହା କହୁଥିଲେ, କିଛି ସମୟ ପରେ ହୁଏତ ସେ ଏଫଆଇଆର ଦେବେ, କିନ୍ତୁ ସେ ପ୍ରଥମେ ଗଛ ଦେବାକୁ ମନା କରିଦେଇଥିଲେ ବା ବିକିବା ପାଇଁ ମନା କରିଦେଇଥିଲେ ମୁରଲୀ ଯାହା କହୁଛନ୍ତି, କାରଣ ଗଛ ନେବା ପାଇଁ ଚେଷ୍ଟା କରାଯାଇଥିଲା କିନ୍ତୁ ସମସ୍ତଙ୍କୁ ମନା କରିଥିଲେ। ଯେତେବେଳେ ସେ ଶୋଇଥିଲେ ସେତେବେଳେ ସେ ଗଛ ଲୁଟ୍ ହୋଇଛି, ଯାହାର ମୂଲ୍ୟ ହେବ, ଏ 7ଟି ଚନ୍ଦନ ଗଛ କାଟି ନେଇଛନ୍ତି, ଯାହାର ମୂଲ୍ୟ ସେ କହୁଛନ୍ତି 7 ଲକ୍ଷରୁ ଅଧିକ ଟଙ୍କା ହେବ। ମୁରଲୀ ଏକଥା ପ୍ରକାଶ କରିଛନ୍ତି। ଗଛକୁ କିଣିବା ପାଇଁ 2 ବର୍ଷ ତଳେ ତାଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ରାବକଣା ଗାଁର ଜଣେ ବ୍ୟକ୍ତି ଆସିଥିଲେ, ତା ଛଡ଼ା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ମଧ୍ୟ କିଛି ଲୋକ ଆସିଥିଲେ, ଯାହାକୁ ସେ ଗଛ ଦେବାକୁ ମନା କରିଦେଇଥିଲେ, କିନ୍ତୁ ଶୋଇଥିବା ସମୟରେ ଗଛ ଲୁଟ୍ ହୋଇଥିବା କଥା ସାମ୍ନାକୁ ଆସିଛି। ହୁଏତ କିଛି ସମୟ ପରେ ସେ ଏଫଆଇଆର ଦେବେ, ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ ହେବ, କିନ୍ତୁ ଯେଉଁମାନେ ଆସିଥିଲେ ସେମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ହୁଏତ ସେମାନେ ଲୁଟ୍ କରିଥାଇ ପାରନ୍ତି।